ଆଜି ମୁନିଗୁଡ଼ା ବ୍ଲକର କୁଟୁରାଗଡ଼ ନିକଟସ୍ଥ ଏକ ଆମ୍ବ ତୋଟାଠାରେ ରାୟଗଡ଼ା ଜିଲ୍ଲା ଡ୍ରାଇଭର ମହାସଂଘର ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ମିଳିତ ମଞ୍ଚରେ ରାୟଗଡ଼ା ଜିଲ୍ଲା ତଥା ମୁନିଗୁଡ଼ା ବ୍ଲକ ଡ୍ରାଇଭର ସଂଘର ପ୍ରାୟ 500ରୁ ଉର୍ଦ୍ଧ୍ୱ ଡ୍ରାଇଭର ଭାଇଙ୍କ ମଧ୍ୟରେ ପ୍ରଥମେ ଭାଇଚାରା ପ୍ରତିଷ୍ଠା ସହ ଡ୍ରାଇଭିଂ ଜୀବନରେ ନିଜର ଦକ୍ଷତାରେ ଜିରୋ ଆକ୍ସିଡେଣ୍ଟ ତଥା ନିଶାଦ୍ରବ୍ୟ ନିବାରଣ ତଥା ଯାତ୍ରୀମାନଙ୍କୁ ସୁବ୍ୟବହାର ସମ୍ପାଦନ କରୁଥିବା ଡ୍ରାଇଭରଙ୍କୁ ସମ୍ମାନିତ କରାଯାଇଥିଲା। ଏବଂ ଡ୍ରାଇଭରମାନଙ୍କୁ ସରକାରୀ ସୁବିଧାରୁ ବଞ୍ଚିତ କରାଯାଉଥିବା କଥା ଆଲୋଚନା ହୋଇଥିଲା। ତେବେ ରାଜ୍ୟ ସରକାର ଦେଇଥିବା ପ୍ରତିଶ୍ରୁତିକୁ ଅପେକ୍ଷା କରି ସଚୋଟ ରୂପେ କାର୍ଯ୍ୟ ତୁଲାଇ ଚାଲୁଥିବା ଏହି ଡ୍ରାଇଭରଙ୍କ ଉପରେ ଗୁରୁ ଦାୟିତ୍ୱକୁ ସରକାର ମାନିନେଇ ସେମାନେ ଦାବି କରିଥିବା ଅଳ୍ପ କେତୋଟି ଦାବିକୁ ସରକାର ଯଦି ଗୁରୁତ୍ୱ ଦିଅନ୍ତେ, ତେବେ ସରକାରୀ ଓ ବେସରକାରୀ ଭାବେ କାମ ତୁଲାଉଥିବା ଡ୍ରାଇଭରଙ୍କ ଭାଗ୍ୟ ଦୟ ହୋଇ ଏକ ସୁସ୍ଥ ସମାଜ ଗଠନ ହେବ ବୋଲି ଆଲୋଚନା କରାଯାଇଥିଲା।
ଆଜ୍ଞା, ମୁଁ ରାୟଗଡ଼ା ଜିଲ୍ଲା ଆଡ଼ମିନ୍ ଦାୟିତ୍ୱରେ କାର୍ଯ୍ୟରତ କାନଗଡ଼।
ଆଚ୍ଛା, ଆଜିର ଯେଉଁ ମହାସଭା କରିଛନ୍ତି, ଡ୍ରାଇଭର ମିଳିତ ମଞ୍ଚ ସଭା କରିଛନ୍ତି, କ'ଣ ରହିବ ଆର ଲକ୍ଷ୍ୟ?
ଆଜ୍ଞା, ଆମେ ଆଜି ସମସ୍ତ ଭାଇମାନଙ୍କୁ ନେଇକି ରାୟଗଡ଼ା ଜିଲ୍ଲାର ଯେତିକି ଭାଇମାନେ ଆସିଛନ୍ତି, ପ୍ରତ୍ୟେକ ବ୍ଲକର ପଦପଦବୀର ଭାଇ ଆଉ ମୁନିଗୁଡ଼ା ବ୍ଲକର ସମସ୍ତ ସଦସ୍ୟ, ତ ସମସ୍ତ ଭାଇମାନଙ୍କୁ ସୂଚନା ଦିଆଯାଉଛି, ଭାଇମାନଙ୍କୁ ସତର୍କ କରାଯାଉଛି ଯେ ଆମେ କେମିତି ସୁରକ୍ଷା ରହିବା, ସୁରକ୍ଷାରେ ଗାଡ଼ି ଚଲେଇବା, ଟ୍ରାଫିକ୍ ନିୟମ ମାନିକି ଗାଡ଼ି ଚଲେଇବା। ତ ଏସବୁ ବିଷୟରେ ଆଲୋଚନା କରାଯାଇଥିଲା, ସମସ୍ତ ଭାଇମାନଙ୍କୁ ସଚେତନ କରାଯାଇଥିଲା। ଆଉ ଆମେ ତ ବାରମ୍ବାର ସରକାରକୁ ଆମ ଦାବି ଜଣାଇ ଆସିଛେ। ଏମିତିକି ବର୍ଷେ ହେଲାଣି ସରକାରକୁ ଆମେ ଦାବିପତ୍ର ଦେଇଛୁ, କଲେକ୍ଟରକୁ ବି ଦାବିପତ୍ର ଦେଇଛୁ। ସରକାର 3 ମାସ ଉପରେ 3 ମାସ ଏମିତି ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। ତ ଏବେ ବର୍ତ୍ତମାନ ଆମର ଭାଇମାନେ ଧାରଣାରେ ବସିଥିଲୁ, 30 ଜିଲ୍ଲାର ଭାଇମାନେ। ତ ଏଠି ବର୍ତ୍ତମାନ ନବୀନ ସରକାର ନିଜେ ଆସିକି ତାଙ୍କ ସହିତ ଦେଖା ହେଲା ଯେ ଆମକୁ ମାସେ ସମୟ ମାଗିଛନ୍ତି। ତ ଏ ମାସେ ସମୟ ଆମେ ଅପେକ୍ଷା କରିବୁ, ଯେଉଁଟାକି ଆମର ସମ୍ମାନ, ସୁରକ୍ଷା, ଅଧିକାର। ରାସ୍ତାରେ ଗଲେ ଡ୍ରାଇଭରକୁ କୌଣସି ସମ୍ମାନ ନାହିଁ କି ସୁରକ୍ଷା ନାହିଁ। ତ ଆମର ଡ୍ରାଇଭର ସୁରକ୍ଷା, ସମ୍ମାନ, ଅଧିକାର ପାଇଁ ବୋଲିକି ଆମେ ଲଢ଼େଇ ପ୍ରୟାସ ଜାରି ରଖିଛୁ ଆଉ ଧାରଣାରେ ବି ବସିଥିଲୁ। ତ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମକୁ ଡକେଇକି ଆଲୋଚନା କରିଥିଲେ, ମାସେ ସମୟ ମାଗିଛନ୍ତି। ଏ ମାସେ ଭିତରେ ଯଦି ରାଜ୍ୟ ସରକାର କିଛି ଯଦି ପଦକ୍ଷେପ ନ ନିଅନ୍ତି, ତ ଆମେ 30 ଜିଲ୍ଲା ସମସ୍ତ ବ୍ଲକ ପଞ୍ଚାୟତର ଭାଇମାନେ ଧାରଣାରେ ବସିବୁ, ନା ଗାଡ଼ି ଚଲେଇବୁ ନା କୌଣସି ଗାଡ଼ି ଚଲେଇବାକୁ ଦେବୁ।
ଧନ୍ୟବାଦ।
ମୁଁ ଶଙ୍କର, ମୁନିଗୁଡ଼ା ବ୍ଲକ ସଭାପତି ଦାୟିତ୍ୱରେ କାର୍ଯ୍ୟ କରୁଛି।
ଆଚ୍ଛା, ଆଜିର ଯେଉଁ ମିଳିତ ମଞ୍ଚ କରିଛ ଡ୍ରାଇଭର ମହାସଂଘର, କ'ଣ ଉଦ୍ଦେଶ୍ୟ ରହିଛି ଆଜ୍ଞା?
ଆମେ ସମସ୍ତେ ଡ୍ରାଇଭର ଭାଇମାନେ ଆମେ କେମିତି ସୁରକ୍ଷିତ ରହିବୁ, ଅନେକ ସୁରକ୍ଷିତ ରଖିବୁ ଆଉ ଆମେ ଡ୍ୟୁଟି ସମୟରେ କୌଣସି ନିଶା ବ୍ୟବହାର କରିବୁ ନାହିଁ, ଜନସାଧାରଣଙ୍କୁ କେମିତି ହଇରାଣ କରିବୁ ନାହିଁ, ତାଙ୍କୁ କେମିତି ସୁରକ୍ଷିତରେ ନେଇ ପହଞ୍ଚେଇବୁ, ଏସବୁ ଲେଖା ଅଛି। ଆମେ ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରୁଛୁ।
ଆଚ୍ଛା, ଆଗକୁ ଯଦି ସରକାର ଆପଣଙ୍କର ଦାବି ନ ମାନନ୍ତି, ତାହେଲେ ଆପଣ କ'ଣ ପଦକ୍ଷେପ ନେବେ?
ଆମର ଯେଉଁ ରାଜ୍ୟରେ ଛଅ ଭାଇ ଅଛନ୍ତି, ତାଙ୍କ ଅପେକ୍ଷାରେ ଆମେ ଅଛୁ। ଭାଇମାନେ ଯେଉଁ ନିଷ୍ପତ୍ତି ଦେବେ, ସେ ନିଷ୍ପତ୍ତି ଅନୁଯାୟୀ ଆମେ ଦରକାର ପଡ଼ିଲେ ରାଜରାସ୍ତାରେ ଓହ୍ଲେଇକିରି ନା ଗାଡ଼ି ଚଲେଇବୁ ନା ଚଲେଇବାକୁ ଦେବୁ ସାର୍।
ଧନ୍ୟବାଦ।
ମୁନିଗୁଡ଼ାରୁ ଅଜିତ କୁମାର ଗୌଡ଼ଙ୍କ ରିପୋର୍ଟ, ଓଏନ୍‌ଏ ଖବର।